ଯଦି ଦେଖିବା ରୋଡ ଶୋ ପାର୍ଟି ଅଫିସ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯୋଉ ବି ଛକ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଭିଡ଼ ଦଳୀୟ କର୍ମକର୍ତ୍ତାଙ୍କର ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରି ପାଛୋଟି ନେବା ପାଇଁ। ଅର୍ଚ୍ଚନା ଶତପଥୀ ସହଯୋଗ ଆମର ବିଜୁ ପଟ୍ଟନାୟକ ଛକରୁ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଆମେ ତ ବିମାନ ବନ୍ଦର ପରିସରରେ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ କର୍ମକର୍ତ୍ତାଙ୍କର ଭିଡ଼, ଉତ୍ସାହ, ଉତ୍କଣ୍ଠା ପୁରା ଭରି ରହିଛି। ଆପଣ ବିଜୁ ପଟ୍ଟନାୟକ ଛକରେ କିଭଳି ଦେଖୁଛନ୍ତି, କାରଣ ରୋଡ ଶୋ ଅଛି?
ନିଶ୍ଚୟ ରୂପେ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଛକର ଦୃଶ୍ୟ, ଯେଉଁଠାରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ହାତରେ ପ୍ଲାଇକାର୍ଡ ଧରି ସିଧାସଳଖ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କାରଣ ଦିଲ୍ଲୀ ନିର୍ବାଚନରେ ଯେଉଁଭଳି ଭାବରେ ବିଜୟ ହାସଲ କରାଯାଇଛି ଏବଂ ସେ ବିଜୟ ପରେ ଇଏ ହେଉଛି ଉତ୍ସବର ମାହୋଲ, ଇଏ ହେଉଛି ସେଇ ଖୁସିର ମାହୋଲ, କାରଣ ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଯେତେବେଳେ ଆସୁଛନ୍ତି ଉତ୍ସୁକତାର ସହିତ ତାଙ୍କର ସମର୍ଥକମାନେ, ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ଛକରେ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଫେରିଛି। ଏହାର ମୂଳ କାରଣ ହେଉଛି ଲୋକଙ୍କର ଅଟୁଟ ବିଶ୍ୱାସ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗ୍ୟାରେଣ୍ଟି ଉପରେ। ଆମର ଯୋଉ ରଣନୀତି, ଆମ ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଗାଇଡେନ୍ସ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ପୁରାପୁରି ଭାବରେ ସପୋର୍ଟ, ଆଉ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯୋଉ ଅକ୍ଳାନ୍ତ ପରିଶ୍ରମ କଲେ ଦିଲ୍ଲୀରେ ବୁଥ ପର୍ଯ୍ୟନ୍ତ ଯାଇକି, ଘର ଘର ଯାଇକି, ଏହା ହେଉଛି ପ୍ରମୁଖ, ଏହା ହେଉଛି କାରଣ ଆମେ ଜିତିଲୁ 27 ବର୍ଷ ପରେ। ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଭାରତ ମାତା କି।
ବୈଜୟନ୍ତ ପଣ୍ଡାଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଦିଲ୍ଲୀବାସୀଙ୍କର ଥିଲା ଅତୁଟ ଭରସା ଏବଂ ବିଶ୍ୱାସ, ଯୋଉଥିପାଇଁ ଦିଲ୍ଲୀରେ 27 ବର୍ଷ ପରେ ପଟ ପରିବର୍ତ୍ତନ ହେଲା ବା ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିକୁ ସେଠାରେ ସରକାର ଗଢ଼ିବାକୁ ମୌକା ଦେଲେ ଦିଲ୍ଲୀବାସୀ ଏବଂ ଏହା ପଛରେ ଥିଲା ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କର ସ୍ୱତନ୍ତ୍ର ରଣନୀତି, ଯେଉଁ ରଣନୀତି ଦିଲ୍ଲୀରେ କାମ ଦେଲା ଏବଂ ଦୁଇ ଅଙ୍କ ଛୁଇଁ ପାରୁନଥିବା ଭାରତୀୟ ଜନତା ପାର୍ଟିକୁ ଏଠାରେ 70ରୁ 48ଟି ଆସନରେ ଲୋକ ଆଶୀର୍ବାଦ ଦେଲେ ଏବଂ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ହୋଇପାରିଲା। ଏବଂ ଦିଲ୍ଲୀରେ ଯେତେବେଳେ ଏତେ ବଡ଼ ପରିବର୍ତ୍ତନ ହୋଇଛି ବା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ସେତେବେଳେ ଓଡ଼ିଶାରେ ଏ ଉତ୍ସାହ ଏଇଥିପାଇଁ କାରଣ ଦିଲ୍ଲୀ ନିର୍ବାଚନର ଯୋଉ ପୁରା ଷ୍ଟ୍ରାଟେଜି ରହିଛି, ଏଥିରେ ଜଣେ ଓଡ଼ିଆଙ୍କର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ସେ ହେଉଛନ୍ତି ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଅର୍ଚ୍ଚନା ଶତପଥୀ ଆମ ସହିତ ସହଯୋଗୀ ଲଗାତାର ଭାବେ ରହିଛନ୍ତି। ଅର୍ଚ୍ଚନା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବମ୍ପର ସଫଳତା ବା ବମ୍ପର ବିଜୟ ହାସଲ କଲା, ବୃହତ ସଫଳତା, କିନ୍ତୁ ଓଡ଼ିଶାରେ ଉତ୍କଣ୍ଠା ଉତ୍ସାହ ଏଇଥିପାଇଁ କାରଣ ଷ୍ଟ୍ରାଟେଜିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଜଣେ ଓଡ଼ିଆ ବୈଜୟନ୍ତ ପଣ୍ଡା।
ନିଶ୍ଚିତ ରୂପରେ ପୂଜା, ଯେତେବେଳେ 27 ବର୍ଷର ବ୍ୟବଧାନ ପରେ ଡବଲ ଇଞ୍ଜିନର ସରକାର ଆସିଛି ଦିଲ୍ଲୀରେ, ତା ପୁଣି ଜଣେ ଓଡ଼ିଆଙ୍କର ମୁଖ୍ୟ ଭୂମିକା ସେଥିରେ ରହିଛି ଏବଂ ଯେଉଁ ମୁଖ୍ୟ ଭୂମିକାର ଫଳ ହେଉଛି ଦିଲ୍ଲୀ ନିର୍ବାଚନର ଫଳ ଏବଂ ଯୋଉ ଐତିହାସିକ ସଫଳତା ମିଳିଛି ସେ ସଫଳତା ପରର ଇଏ ଚିତ୍ର, ଯୋଉଠିକି ସମର୍ଥକ ମାନଙ୍କ କଥା କୁହନ୍ତୁ, କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ରାଜଧାନୀର ବିମାନ ବନ୍ଦର ଠାରୁ ଆରମ୍ଭ କରି ଇଏ ହେଉଛି ବିଜୁ ପଟ୍ଟନାୟକ ଛକର ଦୃଶ୍ୟ। ୟା ପରେ ପରେ ଆପଣ ମଧ୍ୟ ଏଜି ଛକ କଥା କୁହନ୍ତୁ, ଶିଶୁ ଭବନ ଛକ କଥା କୁହନ୍ତୁ, ରାଜମହଲ କଥା କୁହନ୍ତୁ, ପ୍ରତ୍ୟେକ ଛକରେ ଆପଣ ଏଇଭଳି ସମାନ ଚିତ୍ର ଦେଖିବାକୁ ପାଇବେ, ଯେଉଁଠାରେ କି ବିପୁଳ ମାତ୍ରାରେ ସମର୍ଥକ ମାନେ ଏକଜୁଟ ହୋଇଛନ୍ତି, ହାତରେ ସେମାନଙ୍କର ପ୍ଲାଇକାର୍ଡ ରହିଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି, ଗୋଟିଏ ସ୍ୱରରେ ଗୋଟିଏ ନାରା ଦେଉଛନ୍ତି ଯେ ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର ଦକ୍ଷତା ରହିଛି ଏବଂ ଯେଉଁଭଳି ଭାବରେ ଜଣେ ଲିଡରଙ୍କର କ୍ୱାଲିଟି ଏବଂ ତାର ଫଳସ୍ୱରୂପ ହେଉଛି ଦିଲ୍ଲୀ ନିର୍ବାଚନର ଫଳ, ସେ ଫଳକୁ ନେଇକି ସମସ୍ତେ ଉତ୍କଣ୍ଠିତ ରହିଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ତ ଆପଣ ସିଧାସଳଖ ଏ ଚିତ୍ର ଦେଖିକି ହିଁ ଜାଣିପାରୁଥିବେ। ରାଲି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି, ଆଉ କିଛି ସମୟ ପରେ ଆପଣଙ୍କୁ କହିବି ଏଇଠାରେ ରାଲି ପହଞ୍ଚିବ, ଏଇଠାରୁ ହେବ। ଏଜି ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ରାଜମହଲ ଛକ ଦେଇ ସିଧାସଳଖ ପାର୍ଟି କାର୍ଯ୍ୟାଳୟକୁ ଯିବ। ଅନେକ ଜାତୀୟ ସ୍ତରର ନେତା ଯେଉଁମାନେ କି ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ଭିତରେ ଜଣେ ଓଡ଼ିଶାର ନେତା ରହିଥିଲେ ବୈଜୟନ୍ତ ପଣ୍ଡା, ଯାହାଙ୍କୁ କି ମୁଖ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯେତେବେଳେ ବିମାନ ବନ୍ଦରରେ ସେ ପହଞ୍ଚିଥିଲେ, ଆପଣ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ସେ କହୁଥିଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁ ମନ୍ତ୍ର କଥା କହୁଥିଲେ ଏବଂ ଯାହାର ପରିଣାମ ସ୍ୱରୂପ 27 ବର୍ଷର ଅପେକ୍ଷା ଏବଂ 27 ବର୍ଷର ଅପେକ୍ଷା ପରେ ପରେ ଦିଲ୍ଲୀରେ ବିଜେପିର ବିପୁଳ ମାତ୍ରାରେ ବିଜୟ ହାସଲ, ଯେଉଁଠିକି ଦୁଇ ଅଙ୍କ ସଂଖ୍ୟା ମଧ୍ୟ ବିଜେପି ଛୁଇଁ ପାରୁନଥିଲା, ସେଠି ଗୋଟିଏ ଦଳକୁ ହରାଇ ସିଧାସଳଖ ଡବଲ ଇଞ୍ଜିନର ସରକାର ସେଠାରେ ଗଢି ଉଠିଛି। ଏବଂ ଯେଉଁ ଡବଲ ଇଞ୍ଜିନର ସରକାର ଗଢି ଉଠିଛି, ସେଥିରେ ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଭୂମିକା ରହିଥିଲା ଏବଂ ଯୋଉଥିପାଇଁକା ହିଁ ଆପଣଙ୍କୁ କହିପାରିବି ବିପୁଳ ମାତ୍ରାରେ ଶହ ଶହ ସମର୍ଥକ କେଉଁଭଳି ଭାବରେ ଆସୁଛନ୍ତି ବିମାନ ବନ୍ଦର ପାର୍ଶ୍ୱରୁ ଏବଂ ସମସ୍ତେ ସାମିଲ ହେଉଛନ୍ତି। ଖୋଲା ଜିପ୍ରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସମର୍ଥକମାନଙ୍କ ସହିତ, କର୍ମୀମାନଙ୍କ ସହିତ ଖୋଦ୍ ବୈଜୟନ୍ତ ପଣ୍ଡା ମିଶୁଛନ୍ତି, କଥା ହେଉଛନ୍ତି ଏବଂ ଗଣମାଧ୍ୟମକୁ ଯେତେବେଳେ ସେ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟାରେ ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ବିଜୟର ଯୋଉ ଭାର ତାଙ୍କ କାନ୍ଧରେ ଦିଆଯାଇଥିଲା, ତାହା କେବଳ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ପାଇଁ ସମ୍ଭବ ଏବଂ ସେଥିରେ ସମସ୍ତ ନେତା ଯେଉଁମାନେ କି ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସମସ୍ତଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ବର୍ତ୍ତମାନ ଆଜି ଯେତେବେଳେ ନିର୍ବାଚନର ଫଳ ବାହାରିବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଆସିବା ସମୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଏ ହେଉଛି ସେଇ ପଟୁଆରା ତାଙ୍କ ସମର୍ଥକ ମାନଙ୍କର, ତାଙ୍କ କର୍ମୀମାନଙ୍କର, ଯୋଉମାନେ କି ଅପେକ୍ଷା କରି ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କର।
ଏବଂ ଅର୍ଚ୍ଚନା, ଆମେ ଦେଖିଛନ୍ତି ଯେ ଦିଲ୍ଲୀ ନିର୍ବାଚନର ବୋଧହୁଏ 6 ମାସ ପୂର୍ବରୁ ବି ଦିଲ୍ଲୀରେ କେମିତି ବାର ବାର ଭାରତୀୟ ଜନତା ପାର୍ଟିର ମିଟିଂ ବସୁଥିଲା ଏବଂ ନିର୍ବାଚନ ପ୍ରଭାରୀ ଭାବେ ସେସବୁ ଘନ ଘନ ମିଟିଂ ଆମେ ଦେଖିଛନ୍ତି ବୈଜୟନ୍ତ ପଣ୍ଡା ଯୋଗଦେବା, ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା। କିନ୍ତୁ ତା ଭିତରେ କେବଳ ମିଟିଂ ନୁହେଁ, ଗ୍ରାଉଣ୍ଡକୁ ଯାଉଥିଲେ ନିଜେ ବୈଜୟନ୍ତ ପଣ୍ଡା। ଯଦି କହିବା ଦିଲ୍ଲୀର ବସ୍ତି ଅଞ୍ଚଳ କଥା କୁହନ୍ତୁ, ଗଳି କନ୍ଦି କଥା କୁହନ୍ତୁ, ବୁଥ ୱାରି ଯାଉଥିଲେ, ଲୋକଙ୍କୁ ଘରକୁ ଯାଉଥିଲେ, ଘରକୁ ଘର ବୁଲୁଥିଲେ, ଲୋକଙ୍କ ପାଖରେ ଯାଇ ସିଧା ମୋଦି ଗ୍ୟାରେଣ୍ଟି ପହଞ୍ଚାଉଥିଲେ ଏବଂ ଆପ୍ ସରକାରର ବିଫଳତା କଥା ପହଞ୍ଚାଉଥିଲେ। ଏ ପରିଶ୍ରମ ବି ଆମେ ଦେଖିଛନ୍ତି ଯେ କେମିତି ପୁରା ଗ୍ରାଉଣ୍ଡକୁ ଓହ୍ଲାଉଥିଲେ ନିଜେ ବୈଜୟନ୍ତ ପଣ୍ଡା କର୍ମକର୍ତ୍ତାଙ୍କ ସହ।
ନିଶ୍ଚିତ ରୂପରେ ଆପଣଙ୍କୁ କହିପାରିବି ଯେ ଯେଉଁଭଳି ଭାବରେ ଚିତ୍ର ଲଗାତାର ଭାବରେ ଆମେ ଦେଖି ଆସୁଥିଲେ ଦିଲ୍ଲୀରୁ ଏବଂ ଯାହାର ଫଳ ରହିଥିଲା ଯେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାରେ ସାମର୍ଥ୍ୟ ହାସଲ କଲା ଏବଂ ବର୍ତ୍ତମାନ ଦିଲ୍ଲୀରେ ବିଜେପି ସରକାର ଗଢିବ, ଦିଲ୍ଲୀରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଏଥିରେ ଜଣେ ଓଡ଼ିଆ ନେତାଙ୍କର ହିଁ ମୁଖ୍ୟ ଭୂମିକା ରହିଥିଲା। ଏବଂ ଥରେ ନୁହେଁ, ବାରମ୍ବାର ଆମେ ଲଗାତାର ଦେଖୁଥିଲେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଗୁରୁଦାୟିତ୍ୱ ରହିଛି, କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସବୁଠୁ ବଡ କଥା ଆପ୍ ସରକାର ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ମିଳିଥିଲା, ସେ ସବୁ ପ୍ରତିଶ୍ରୁତି କେଉଁଭଳି ପାହାଡ ସଦୃଶ ଥିଲା ଏବଂ ସେ ପ୍ରତିଶ୍ରୁତିର ବାସ୍ତବିକ ପ୍ରତିଫଳନ କେତେ ହେଉଥିଲା ତାହା।